ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ଗଗନ ନାୟକ ଆପଣଙ୍କୁ ସ୍ୱାଗତ କରୁଛି ମୋର G and G entertain YouTube ଚ୍ୟାନେଲକୁ। ଆସନ୍ତୁ ଆମେ ଦେଖିବା ଆଜି ଆମ କମ୍ପାନୀରେ ଯେଉଁ କଲର୍ ପାଣି ସବୁ ଯାଉଛି, ସେ ପାଣି କେମିତି କ'ଣ ଫିଲ୍ଟର ହେଉଛି, ତା ଦେହରୁ କେମିତି ସବୁ ସଲ୍ଟ ବାହାରୁଛି। ଇଏ ଅପରେଟର ସେଟାକୁ କୁହନ୍ତି। ସେ ଜାଗାକୁ ଯିବୁ, ଆପଣଙ୍କୁ ଦେଖେଇବୁ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ,
ସେୟାର ବି କରନ୍ତୁ।
ଠିକ୍ ସେ କହୁନା, ଖାଲି ସେୟାର କରନ୍ତୁ କ'ଣ?
ସେ ଚାହୁଁ ସେତିକି ଆମେ
ଦେଖନ୍ତୁ ସାଙ୍ଗମାନେ, ଅନ୍ଧାରରେ ଆମେ ଆସିଛୁ। ଦିନରେ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ଅନ୍ଧାରରେ ଆସିଛୁ। ଆପଣମାନଙ୍କୁ ଦେଖେଇବୁ, ଆପଣ ଯେତିକି ଦେଖିପାରିବେ ସେଇଥିରୁ ଅନୁଭବ କରିବେ। ଦେଖନ୍ତୁ, ଏଇଟା ହେଉଛି ପାଣି ଫିଲ୍ଟର। ଆ ଦେହରେ ପାଣି ପଡ଼ିକି ଗରମ ପାଣି ଥଣ୍ଡା ହେବ। ଫ୍ୟାନ୍ ଲାଗିଛି ଉପରେ। ତଳେ ଦେଖନ୍ତୁ ପାଣି କେଉଁ ଭଳିଆ ଝରୁଛି। ଲାଇଟ୍ଟା ଦେଖାନି ଟିକେ। ଦେଖନ୍ତୁ, ଏଠି ପାଣି ଝରୁଛି। ଦେଖନ୍ତୁ, ଏମିତି ପାଣି ଫିଲ୍ଟର ଏଇଟା। ବର୍ତ୍ତମାନ ଆସନ୍ତୁ ଦେଖିବା ଇଏ ଅପରେଟର ଯେଉଁ କୁହନ୍ତି, ପୁରା ହେଇଛି ପୁରା ବଡ଼ ସେକ୍ସନଟା, ଯେଉଁ ଦୂରରୁ ଟିକେ ଦେଖାଯିବ। ଦେଖନ୍ତୁ ସାଙ୍ଗମାନେ, ଲାଇଟ୍ ଫିଟ୍ ଲାଗିଛି। କେଡ଼େ ବଡ଼ ଜାଗା ହେଇଛି ଦେଖନ୍ତୁ। ପୁରା ଉପରକୁ ପାଣି ଯାଉଛି, ଗରମ ହେଇକି ତା ଦେହରୁ ପାଣିରୁ ଲୁଣ ବାହାର କରିକି ଅଲଗା କରିକି ତାପରେ ପାଣିକି ଟିକେ ସଫା କରିକି ଛାଡ଼ୁଛନ୍ତି। ସାଡ଼େ ଫେରେ ଆର ହେଇକି ପାଣିଟା ଆଉଛି। ଆଉ ସେଇ ପାଣିଟା ସର୍କୁଲେସନ୍ ହେଇ ବୁଲିକି ସଫା ହେଇକି ଆଉ ଥରେ ଡାଇଙ୍ଗ ହେଉଛି। ପାଣି ବେଶୀ ନଷ୍ଟ ହେଉନି ଏଠି। ଆମର ଯେଉଁ ପାଣି ଧର କପଡ଼ା କଲର୍ ହେଉଛି, ସେଟା ଯେଉଁ ଯାଉଛି, ସେଇ ପାଣିଟାକୁ ଫେରେ ଇଏ ଅପରେଟର କରି ତା ଦେହରୁ ସଲ୍ଟ ବାହାର କରି ତାର ଯେଉଁ କେମିକାଲ ଡାଇସେସ୍ ଥିବ ସେଗୁଡ଼ା ବାହାର କରୁଛି। ଗୋଟେ ଜାଗାରେ ଅଛି ସେ ସେକ୍ସନ୍, ମୁଁ ଦେଖେଇବି କେତେବେଳେ ସୁବିଧା ମିଳିଲେ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯୋଡ଼ି ହେଇକି ରୁହନ୍ତୁ। କମ୍ପାନୀର ସବୁ ସେକ୍ସନ୍ ଧୀରେ ଧୀରେ ମୁଁ ଦେଖେଇବି ଆପଣମାନଙ୍କୁ। ଆମ ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରୁନାହାନ୍ତି, ସବୁ ଭିଡ଼ିଓ ଦେଖୁଛ, କେହି ସବସ୍କ୍ରାଇବ୍ କରୁନା ସାଙ୍ଗମାନେ। ଆଉ ଆମକୁ ଭିଡ଼ିଓ କରିବାକୁ ଇଣ୍ଟରେଷ୍ଟ ହେବ କି? ଆଉ ମିଷ୍ଟର ଚଗୁଲ କିଛି କହୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ସାଙ୍ଗମାନେ।
ଆପଣମାନେ ବହୁତ ମାତ୍ରାରେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ସବୁ ଦେଖିବେ।
ଦେଖନ୍ତୁ, ଏଇଟା ଆମର ଇଏ ଅପରେଟର। ଆ ଦେହରେ ପାଣିକୁ ଗରମ କରାଯାଏ। ଫାଷ୍ଟ ପାଣିକି ଗରମ କରିକି ତାପରେ ପୁରା ଥଣ୍ଡା କରି ତା ଦେହରୁ ସଲ୍ଟ ବାହାର କରିଦେଇକି ପାଣିକି ଟିକେ ସଫା କରିକି ତାପରେ ଛାଡ଼ିକି ଆର ହୁଏ। ଆଉ ଦେଖନ୍ତୁ ସାଙ୍ଗମାନେ, କେଉଁ ଭଳିଆ ମଟର ଫଟର ନାଗିଛି ସବୁ। ପାଣି ଉପରକୁ ଯାଉଛି ପାଇପ୍ରେ, ଗରମ ହେଉଛି, ଥଣ୍ଡା ହେଉଛି, ସଲ୍ଟ ବାହାରୁଛି, ପାଣି ସଫା ହେଉଛି। ଆଉ ଏଠି ପାଣି ପୁରା ସଫା ହେବନି। ପାଣିଟା ଧର ପୁରା ଯେଉଁ ପାଣି ଦେହରେ ଯେଉଁ କେମିକାଲ ଅଂଶ ଥିବ, ତା ଦେହରୁ ଲୁଣ ଗୁଡ଼ାକ ବାହାର କରିଦେବ। ଏଠି ଲୁଣ ଦିଆହେଉଛି ନା କପଡ଼ାରେ, ସେ ଲୁଣ ଗୁଡ଼ାକ ପାଣିରୁ ବାହାର କରିଦେବ ଏଇ ଜାଗାରେ। ତାପରେ ସେ ପାଣିକି ଛାଡ଼ିବ। ସେ ପାଣି ଯାଇକି ସାଡ଼େ ସେଇଠୁ ଆର ହେଇକି ଫିଲ୍ଟର ହେଇକି ପୁରା ପ୍ୟୁରିଫାଏ ହେଇକି ଆମର ଯିବ। ଫେର ସେଇ ପାଣିରେ କଲର୍ ହେବ। ପାଣି ବେଶୀ ନଷ୍ଟ କରାଯାଉନି। ସେଇ ପାଣିକି ରିସାଇକଲ୍ କରିକି ଫେର ୟୁଜ୍ କରୁଛନ୍ତି। ଆଉ ଏଇଟା ହେଉଛି ଏଭାପୋରେଟର ଆକୁ କୁହନ୍ତି। ଆ ଦେହରେ ପାଣିରୁ ଲୁଣଟା ବାହାରେ। ଦେଖିବେ କେଉଁ ଭଳିଆ ଲୁଣ ବାହାରୁଛି ଏଠି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଲୁଣରୁ ଯେଉଁ ରିଜେକ୍ଟ ପାଣିଟା ବାହାରୁଛି। ଏଇଟା ଲୁଣରୁ ରିଜେକ୍ଟ ପାଣି ବାହାରୁଛି। ଏଇଠି ଆମର ଲୁଣ ବାହାରୁଛି। ଦେଖନ୍ତୁ, ଏଠି ଟଲିରେ ସବୁ ଲୁଣ ପଶିକି ଥୁଆ ହେଇଛି। ଏଗୁଡ଼ା ସବୁ ଅଖାରେ ପଶିକି ଯିବ, ଫେର ସେଇ କପଡ଼ାରେ ଦିଆ ହେଇ କଲର୍ ହେବ। ପାଣି ଆମର ଯେଉଁ ଡାଇସ୍ ପାଣି ଆଉଛି, ସେଇଥିରେ ଆମର ଲୁଣ ଦିଆହେଉଛି। ସେ ଯେଉଁ ଷ୍ଟୋରରେ ଦେଖେଇଥିଲି ଯେଉଁ ଲୁଣ ଥିଲା, ସେଇ ଲୁଣ ଦିଆହେବ। ସେଇ ଲୁଣ ପାଣିରେ ଆସିକି ଫେର ଏଠି ଫିଲ୍ଟର ହେଇକି ଲୁଣ ବାହାରିକି ଫେର ଏ ଲୁଣ ଯାଇକି ବି ଯେଉଁଗୁଡ଼ା ସବୁ କଳା କଲର୍, ନାଲି କଲର୍, ଡାର୍କ ସେଡ଼୍, ଯେଉଁଗୁଡ଼ା ପୁରା ଗାଢ଼ କଲର୍, ସେଇଥିରେ ଲୁଣ ଦିଆ ହେଇକି କଲର୍ ହେବ। ଯଦି ପାଣି ସଫା ହେଉଛି, ଏଇ ଟାଇପ୍ର ସବୁ ଲୁଣ ବାହାରୁଛି। ଦେଖନ୍ତୁ କେଉଁ ଭଳିଆ ସବୁ ମଟର ଫଟର ଲାଗିଛି, ମେସିନ୍ ଫେସିନ୍ ଲାଗିଛି। ଏଇଟା ଲୁଣରୁ ଯେଉଁ ରିଜେକ୍ଟ ପାଣିଟା ବାହାରୁଛି। ଦେଖନ୍ତୁ ସାଙ୍ଗମାନେ, ସେ ଯେଉଁ ଲୁଣ ମୁଁ ଦେଖାଉଥିଲି, ସେଇ ଲୁଣ ଏମିତି ଅଖାରେ ପଶେଇ ପ୍ୟାକ୍ ହେଇକି ଏଇଠି ରହୁଛି। ଯେତେବେଳେ ସବୁ ପୁରା ଗାଢ଼ କଲର୍ ଚାଲୁଛି କପଡ଼ା, ସେଇଥିରେ ଆର ସଲ୍ଟଟା ଦିଆଯାଉଛି। ଆର ସଲ୍ଟ ଦେବା ଦ୍ୱାରା କମ୍ପାନୀର ବି ବହୁତ ପଇସା ବଞ୍ଚୁଛି। ଏପଟେ ବି ସଲ୍ଟ ବାହାର କରିବାକୁ ପଇସା ଖର୍ଚ୍ଚ ହେଉଛି। ଏତେ ବଡ଼ ଏ ଅପରେଟର ତିଆରି ହେଇଛି, ତା ଦେହରେ କେତେ ମଟର ଚାଲିଛି, କେତେ କରେଣ୍ଟ ଯାଉଛି, କେତେ ଷ୍ଟିମ୍ ଯାଉଛି, ଯେଉଁ ଗରମ ହେଉଛି ପାଣି କେତେ କ'ଣ ଯାଉଛି, ସବୁ ପଇସା ତ ଖର୍ଚ୍ଚ କରିବାକୁ ପଡ଼ିବ ନା। ନ କଲେ କେମିତି କମ୍ପାନୀ ଚାଲିବ? ସେଇ ପ୍ରଫିଟ୍ ଯେମିତି ହେଉଛି, ଖର୍ଚ୍ଚ ସେମିତି ହେଉଛି। ଆଉ ସେଇ ସଲ୍ଟ ଗୁଡ଼ା ଏଇଭଳିଆ ଅଖାରେ ପଶିକି ଆସିକି ଏ ଗୋଡାଉନରେ ରହୁଛି। ଦରକାର ହେଲେ ଯାଉଛି ଆମ କମ୍ପାନୀକି, ସେଠି ମେସିନରେ ଦିଆହେଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଆମ ସେକ୍ସନକୁ ପଳେଇ ଆଇଲୁ। ସେଠି ଆମ ସେକ୍ସନରେ ଆମେ ଯେତେ ଭିଡ଼ିଓ କଲେ କିଛି ଅସୁବିଧା ନାହିଁ, କେହି କହିବେନି କିଛି, ସବୁ ଚିହ୍ନାପରିଚ ଲୋକ। ବାହାର ସେକ୍ସନ ବୋଲି ସେଠି ରିସ୍କ ଥିଲା।
ପଳେଇ ଆଇଲୁ ଆମ ସେକ୍ସନକୁ। ଆପଣମାନଙ୍କୁ ଆମେ ଇଆଡ଼େ ସିଆଡ଼େ ରିସ୍କ ନେଇକି ଭିଡ଼ିଓ ଦେଖାଉଛୁ, ଆପଣମାନେ କେହି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି।
ଆଜିଠୁ ସବସ୍କ୍ରାଇବ୍, ଲାଇକ୍, ସେୟାର, ଲାଇକ୍ ସବୁ କରିବେ।
ବହୁତ ମାତ୍ରାରେ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ, ଆମକୁ ଭିଡ଼ିଓ କରିବାକୁ ଇଣ୍ଟରେଷ୍ଟ ହେବ।
ଲାଇକ୍, ସେୟାର ସବୁ କରିବ, ନହେଲେ ନୂଆ ନୂଆ ଭିଡ଼ିଓ କେଉଁଠୁ ଆଣି ଦେଖେଇବୁ ଆମକୁ? ଆମେ ବୁଲି ବୁଲିବା ଗୋଡ଼ ହାତ କ'ଣ ହେଇଗଲାଣି। ସବସ୍କ୍ରାଇବ୍ ଜମା କରୁନା, ଆମ ତେଲ ଖର୍ଚ୍ଚ ଉଠୁନି ଟୋଟାଲି।
ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆମେ ବି ଆପଣଙ୍କୁ ଆହୁରି କମ୍ପାନୀର ବହୁତ ଜାଗା ସେକ୍ସନ୍ ଅଛି, ଦେଖେଇବୁ ବୁଲେଇକି। ଆପଣମାନେ ଆମ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଆମେ ଆକୁ ଏଭାପୋରେଟର କହୁଛୁ, କିନ୍ତୁ ଆର ପ୍ରକୃତ ନାଁ ହେଉଛି ଫୋର୍ସ ସର୍କୁଲେସନ୍ ପ୍ଲାଣ୍ଟ। ଦେଖନ୍ତୁ, ଆକୁ ବି ଚଲେଇବାକୁ ତା ଦେହରେ ଲୋକ ଅଛନ୍ତି, ଅପରେଟର ଅଛନ୍ତି। କେତେ ପ୍ରକାର ଦେଖନ୍ତୁ ମଟର ଫଟର ଲାଗିଛି, ଚାଲୁଛି। କେତେ ବଡ଼ ହାଇଟ୍ ହେଇଛି। ଦୁଇଟା ପ୍ଲାଣ୍ଟ ଏଠି ଜଏଣ୍ଟ ହେଇକି ଅଛି। ଦେଖନ୍ତୁ ସାଙ୍ଗମାନେ, କେଉଁ ଭଳିଆ ସବୁ ଆ ଦେହରେ ଷ୍ଟିମ୍ ଯାଉଛି ପାଇପ୍ରେ। କେତେ ପ୍ରକାର ସବୁ ମଟର ଲାଗିଛି, କେମିକାଲ ଦିଆହେଉଛି। ଏଇପଟେ ଟାଙ୍କି ଫାଙ୍କି ଅଛି, ଉପରକୁ ଯାଉଛି କେମିକାଲ ଫେମିକାଲ, ପାଣି ଯାଉଛି, ଷ୍ଟିମ୍ ଯାଉଛି, ପାଣି ଗରମ ହେଉଛି, ତା ଦେହରେ ଲୁଣ ଅଛି। ବହୁତ ପ୍ରୋସେସିଂରେ ଏଠି କାମ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କେହି ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି ସାଙ୍ଗମାନେ। ଏଇଟାକୁ କୁହାଯାଏ ଏଭାପୋରେଟର, ସେଇଟା ଆମର ଫୋର୍ସ ପ୍ଲାଣ୍ଟ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ କେମିକାଲ ଟ୍ୟାଙ୍କ, ଆ ଦେହରେ ମଟର ଲାଗି କେମିକାଲ ଯାଉଛି ତା ଦେହକୁ।